ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ କିଛି ଅଧ୍ୟାୟ ଧରିକି ମନ୍ତ୍ର ବିଷୟରେ ଅନେକ କିଛି ଆପଣ ଜାଣିବାକୁ ପାଉଛନ୍ତି। ପ୍ରଶ୍ନ ହୁଏତ ଆପଣଙ୍କର ଥିଲା, କିନ୍ତୁ କଥା ମନ୍ଥନରେ ଆସିକି ପହଞ୍ଚିଲାଣି ମନ୍ତ୍ର, ତାପରେ ଜପ, ପୁଣି ମାଳା ଉପରେ। ତେବେ ଆଜି ମଧ୍ୟ ଅନେକ କିଛି ଜାଣିବା ଯେ କ'ଣ ପାଇଁ ଆମେ ସେସବୁର ଉପଯୋଗ କରିବା, କ'ଣ ପ୍ରଭାବ ପଡ଼େ, ଆହୁରି ବହୁତ କିଛି ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଅନେକ କଥା ମନ୍ତ୍ର ବିଷୟରେ ଆପଣ କହିଲେ, ତାପରେ ମନ୍ତ୍ରର ଉପାଦାନଠୁ ଆରମ୍ଭ କରି କିପରି ମନ୍ତ୍ରକୁ ନିଷ୍ଠାର ସହିତ ଗ୍ରହଣ କରିବା ଦରକାର, ତାପରେ ଜପକୁ ପଳେଇ ଆସିଲେ, ମାଳାକୁ ପଳେଇ ଆସିଲେ, ବହୁତ କିଛି ଆଲୋଚନାରେ କହିଛନ୍ତି। କିନ୍ତୁ ତା ଭିତରେ ଗୋଟେ କଥା କହିଥିଲେ, ଆମମାନଙ୍କ ମନରେ ଭ୍ରାନ୍ତ ଧାରଣା ହୁଏତ ଆମେ ଆଗେ ଶୁଣିଛୁ ଯେ ମନ୍ତ୍ର ଦୀକ୍ଷା ନିଆଯାଏ, ତାପରେ ଉଚ୍ଚାରଣ କରାଯାଏ ବା ଜପ କରାଯାଏ, ବା ଆମର ବାପା ଜେଜେବାପା ଯେଉଁମାନେ ଅଛନ୍ତି ଗୋଟେ ବୟସ ପରେ ସେମାନେ ଜପ କରନ୍ତି। କିନ୍ତୁ ଆପଣ ମଝିରେ କହିଲେ ଯେ ପିଲାମାନେ ମଧ୍ୟ ମାଳା ଗଡ଼େଇ ପାରିବେ, କ'ଣ ପାଇଁ? କିଛି ବିଶେଷତ୍ୱ ଅଛି?
Control over fine motor.
ଆଜ୍ଞା।
ତ ଯେତେବେଳେ ପିଲାମାନଙ୍କର ଫାଇନ୍ ମୋଟର ଡେଭଲପମେଣ୍ଟ ହେବାର ଏଜ୍ ହେଉଛି 11 ବର୍ଷ ପର୍ଯ୍ୟନ୍ତ, ଖୁବ୍ ପ୍ରଖର ଭାବରେ ସେ କାମ କରିବା, ତାର ଯେଉଁ ପ୍ରତିଦିନ ତାର କାମ କରିବାର କ୍ଷମତା ବଢ଼ି ବଢ଼ି ଚାଲେ, ବହୁତ ଆକ୍ଟିଭ ଥାଏ।
ଆଜ୍ଞା।
ତ ସେ ଆକ୍ଟିଭନେସ୍କୁ ଆହୁରି ଆକ୍ଟିଭ କରିବାକୁ ବା ବୁଷ୍ଟର ଡୋଜ୍ ଯେ ତାକୁ ଆହୁରି 2 ଗୁଣ, 4 ଗୁଣ, 10 ଗୁଣ କରିବା ପାଇଁ, ଫାଇନ୍ ମୋଟରକୁ ଆହୁରି ଫାଇନ୍ କରିବା ପାଇଁ, ଯେ ଜଣେ ସେନ୍ସେସନ୍ ଅଛି, ଜଣେ ବାସ୍ନାଟା ଜାଣିପାରୁଛି ଯଦି ହାତେ ଦୂରରେ ଲାଗୁଛି, ସେଟା ନର୍ମାଲ କଣ୍ଡିସନ୍। କିନ୍ତୁ ଜଣେ ଯଦି 2 ହାତେ ଦୂରରୁ ସେଇ ବାସ୍ନାଟାକୁ ଜାଣିପାରିଲା, abnormal condition in positive sense, ଯେ ଏଇଟା ତା ଭିତରେ ଶକ୍ତି ଦ୍ୱିଗୁଣିତ ହେଇଗଲା ବା ବଢ଼ିଗଲା। ଠିକ୍ ସେମିତି ପିଲା ଭିତରେ ଯେଉଁ ଧୀ ଶକ୍ତି ଅଛି ଅର୍ ରିଆକ୍ଟିଭ ସେନ୍ସ, ପ୍ରତିକ୍ରିୟାଶୀଳ, ଯଦି ଗଠନମୂଳକ ଭାବରେ ଯଦି ଆମେ ପିଲାଟିକୁ କରେଇବା ପାଇଁ ଚାହୁଁଛେ, ତାହେଲେ ମାଳି ଗଡ଼େଇ ପାରିବ। ଏବଂ ଇଏ ଆଜି ନୁହେଁ, ମୁଁ ସବୁବେଳେ କୁହେ ଯେ ଓଡ଼ିଆ ଜାତି ବହୁ ଆଗରେ। ଯେତେବେଳେ ପ୍ରାଥମିକ ଶିକ୍ଷା ଆମର ଆରମ୍ଭ ହୁଏ ଚାଟଶାଳୀରେ ଆମକୁ ଗଣିବା ପାଇଁ ଦୁଇଟି ପ୍ରକାର ଉପାୟ ଥିଲା। ଗୋଟେ, ଯିଏ ଚାଟଶାଳୀର ମୁଖ୍ୟ ବା ଶିକ୍ଷକ, ସେ କ'ଣ କରୁଥିଲେ, ମାଟିରେ ସବୁ ଗୋଲି ତିଆରି କରୁଥିଲେ, ମାଳି ଭଳିଆ, ତାକୁ ଥୋଇକି କହୁଥିଲେ ଗଣିବା ପାଇଁ।
ଆଜ୍ଞା।
ଯେଉଁମାନେ ଟିକେ ବିତ୍ତଶାଳୀ ସେମାନଙ୍କ ପାଇଁ ଗୋଟେ ସିଲଟଟେ ଦିଆହେଉଥିଲା, ସିଲଟଟେ ଆସୁଥିଲା। ଏବେ ସିଏ ହଜିଗଲାଣି, ପାଠ୍ୟପୁସ୍ତକରୁ ତ ନୁହେଁ, ଘରୁ ବି ହଜିଗଲାଣି, ବଜାରରୁ ବି ହଜିଗଲାଣି। ସିଲଟ ଅଧା ଥିବ, ତା ଉପରେ ତାର ଦିଆ ହେଇକି କିଛି ମାଳି ଥିବ ଏବଂ ସେ ମାଳିକି ଗଣିବେ।
ମାଳି ଥିବ,
କାହିଁ କ'ଣ ଆଉ କିଛି ନଥିଲା, ମାଳି କାହିଁ ଦିଆହେଲା? ଏବଂ ସେ ମାଳିର ସାଇଜ୍ ଏମିତି ହେଇଥାଏ ଯେ ପିଲାଟି ଯେତେବେଳେ ଟିପରେ ତାକୁ ଧରେ, ପୁରା ପ୍ରେସର ଦେବାକୁ ପଡ଼େ। ତା ସାଇଜ୍ଟା ଏତେ ବଡ଼ ଥାଏ ତା ହାତ ପାଇଁ ଯେ ତାକୁ ଯଦି ଚାପିକି ନ ଧରିବେ ସେ ଗଳିଯିବ। ସେଠି ମାଳି ଗଡ଼େଇବା ଶିଖା ହେଲା। ପିଲାର ଫାଇନ୍ ମୋଟର ଡେଭଲପ୍ କରିବା ପାଇଁ ସେ ସିଲଟଟା ଆମେ ସାଧାରଣ ଦେଖୁଛେ, ଆମେ କହିଦେଲେ ଏଇଟା ସ୍ଲେଟ୍ଟା। ମୁଁ ଓଡ଼ିଆରେ ସିଲଟ କହୁଛି, ଯାହା ପ୍ରୋନାଉନ୍ସିଏସନ୍ ସେ ସ୍ଲେଟ୍, ଯେ ସେ ସିଲଟ ଆମ ପାଇଁ ଗୋଟେ ସାଧାରଣ କଥା ଥିଲା। ମାଟେ କହୁଥିଲେ ସିଲଟଟା ଆଣନ୍ତୁ ଲେଖିଦେବୁ, ଚାଟ ଦେଖାଉଥିଲେ। କିନ୍ତୁ ତା ପଛରେ ଗୋଟେ ଉତ୍କୃଷ୍ଟ ମାନର ବିଜ୍ଞାନ ଲୁଚି ରହିଥିଲା ଯେ ପିଲାଟି କେବଳ ସ୍ଲେଟ୍ଟାକୁ ସ୍ଲେଟ୍ ଭଳି ୟୁଜ୍ କରିବ ନାହିଁ, it's a instrument to develop the fine motor system. ହଜିଗଲାଣି, ମାଳି ଗଡ଼େଇବା ପାଇଁ ସମୟ ନାହିଁ। ତେଣୁ ମୁଁ ଯାହା କହିଲି ଯେ ଛୁଆମାନେ ମାଳି ଗଡ଼େଇବାର ଆବଶ୍ୟକତା କ'ଣ ପାଇଁ ଅଛି, ଯେ ଛୁଆମାନେ ମାଳି ଗଡ଼େଇବାର ଆବଶ୍ୟକତା ଅଛି, ବିନା ମନ୍ତ୍ରରେ ବି ମାଳି ଗଡ଼େଇ ପାରିବେ ମାଳିର ତତ୍ତ୍ୱଜ୍ଞାନ ପାଇଁ। ଯେମିତି ଆମେ ସ୍ଫଟିକ ମାଳା କଥା କହିଲେ ଯେ 1000 ଗୁଣ ମନ୍ତ୍ର ଶକ୍ତି ବଢ଼େଇ ଦିଏ। ଇଏ ହେଉଛି ମନ୍ତ୍ର ବିଜ୍ଞାନ କଥା। ଯେତେବେଳେ ଆମେ ଶରୀର ବିଜ୍ଞାନକୁ ଆସିବା, ବା ଯେତେବେଳେ ଜିଓଲୋଜି ବା ଆମର ପଥର ବିଜ୍ଞାନକୁ ଆସିବା, ସେତେବେଳେ କହୁଛି ଯେ ଯେଉଁ ସ୍ଫଟିକଟା ଅଛି, ଏ ସ୍ଫଟିକ ସବୁ ପଥର ଗୋଟେ ଆଲାଇନମେଣ୍ଟ ଅଛି। DNA structure ଆମର ଯେମିତି ଅଛି, ସବୁଥିରେ ଗୋଟେ DNA structure ଅଛି, ସେଇଟାକୁ ଆଲାଇନମେଣ୍ଟ କହିଲେ। ଯେହେତୁ ଷ୍ଟୋନ୍, ତେଣୁ ତାକୁ କହିଲେ ଆଲାଇନମେଣ୍ଟ।
ଆଲାଇନମେଣ୍ଟ
ହ୍ୟୁମାନ୍ ବଡି ଆଲାଇନମେଣ୍ଟ, ଆମର ଯେଉଁ ବଡି ଆଲାଇନମେଣ୍ଟ ଅଛି, it is in liquid form, ତରଳ ଅବସ୍ଥାରେ ଅଛି ଆମର ଆଲାଇନମେଣ୍ଟଟା, ଏବଂ ପଥରରେ ଯେଉଁ ଅଛି it is in solid form. Liquid ଫର୍ମରେ ଯେହେତୁ ଅଛି, ଆମର କ'ଣ ହୁଏ, ବେଳେବେଳେ ଆଲାଇନମେଣ୍ଟ ବିଗିଡ଼ିଯାଏ, ଏକଡ଼ ସେକଡ଼ ହେଇଯିବାର ସମ୍ଭାବନା ଅଛି। ଯେହେତୁ ତରଳ, ଏବଂ ତରଳର ଗୁଣ ହେଉଛି ସେ ସବୁବେଳେ ବହିବ ବା ଇତସ୍ତତ ଯାଇପାରିବ। ଜଣେ ଯେ କଠିନ, ସେ ତାର ସ୍ଥାନ ପରିବର୍ତ୍ତନ କରିପାରିବ ନାହିଁ। ତ ବେଳେବେଳେ କ'ଣ ହୁଏ, ଆମର ଯେଉଁ ଆଲାଇନମେଣ୍ଟ ଅଛି ସେ ସ୍ଥାନ ପରିବର୍ତ୍ତନ କରେ। ତ ଯେତେବେଳେ ଆମେ ସ୍ଫଟିକଟି ବ୍ୟବହାର କରୁ, ସେତେବେଳେ ଗୋଟେ ମ୍ୟାଗ୍ନେଟିକ୍, ଆମେ କେବଳ ଚୁମ୍ବକରେ ଭାବୁଛେ ଚୁମ୍ବକୀୟ ଶକ୍ତି ଅଛି। ଯଦି ଆମେ ଚୁମ୍ବକୀୟ ଶକ୍ତି କଥା କହିବା, ତାହେଲେ କେବଳ ଆମେ ମ୍ୟାଗ୍ନେଟ୍ କଥା କହିବା। କିନ୍ତୁ ମ୍ୟାଗ୍ନେଟିକ୍ ଇଫେକ୍ଟ, ମ୍ୟାଗ୍ନେଟଟା ମ୍ୟାଗ୍ନେଟ୍, ବଟ୍ ମ୍ୟାଗ୍ନେଟିକ୍ ଇଫେକ୍ଟ ସବୁଥିରେ ଅଛି। ଗୋଟେ ଚୁମ୍ବକୀୟ ଶକ୍ତି ସବୁଥିରେ କାମ କରୁଛି। ଯେମିତି ପୂର୍ଣ୍ଣମୀ ଦିନ ଲହଡ଼ି ବହୁତ ଉଠିଯାଏ, କ'ଣ ହୁଏ ନା ଚନ୍ଦ୍ରଙ୍କର ଯେଉଁ ଅଛି ଚୁମ୍ବକୀୟ ଶକ୍ତି ସେ ଟାଣୁଛି।
ବହୁତ ଉଚ୍ଚରେ।
ସେଥିରେ ତ ଚୁମ୍ବକ ନାହିଁ, ସେ ଟାଣୁଛି କେମିତି? ଚୁମ୍ବକୀୟ ଶକ୍ତି, magnetic power, magnet and magnetic power. ତ ଯେଉଁ ଚୁମ୍ବକୀୟ ଶକ୍ତି ଯେଉଁଟା ଏଇ କ୍ରିଷ୍ଟାଲରେ ଅଛି ବା ସ୍ଫଟିକରେ ଅଛି, ସେ ସ୍ଫଟିକ କ'ଣ କରେ ନା ଆମ ଶରୀର ଭିତରେ ଯଦି ଆଲାଇନମେଣ୍ଟରେ କୌଣସି ପ୍ରୋବ୍ଲେମ୍ ହେଇଛି, ଆମକୁ ରୋଗ ହେବ, ଦୁଃଖ ହେବ, ଶୋକ ହେବ, ସବୁ ପ୍ରକାର ହେବ ଯେତେବେଳେ ଆମର ଆଲାଇନମେଣ୍ଟ ବିଗିଡ଼ିଯିବ। ତ ସେ ଆଲାଇନମେଣ୍ଟକୁ ସ୍ଥିର କରିବା ପାଇଁ ସ୍ଫଟିକ କାମ କରେ। ବହୁ ଜାଗାରେ ଯେତେବେଳେ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଯାଉ, ବହୁ ଗ୍ରହର ପ୍ରତିକାର କରିବା ପାଇଁ ଗ୍ରହ ପଥର ବ୍ୟବହାର କଲେ। ଆମେ ସରଳ ଧରିଲୁ ଗ୍ରହ ପଥର, ସେ ଗ୍ରହ ପାଇଁ ଏଇ ପଥର ବ୍ୟବହାର କରିବା କଥା। ତ ତା ଭିତରେ ବି ବିଜ୍ଞାନ, ସେ ଯେଉଁ ଗ୍ରହ ଅଛି, ମାନେ ଯେତେବେଳେ ମାଇକ୍ରୋସ୍କୋପିକ୍ ଭିଜନ୍ ନଥିଲା, ବାଇନାକୁଲର ୟୁଜ୍ କରି ଜାଣିନଥିଲେ, ଯାହା ବର୍ତ୍ତମାନ କହୁଛନ୍ତି ଯେ ମଙ୍ଗଳର ରଙ୍ଗ ନାଲି, କିନ୍ତୁ ଆମର ଯେତେବେଳେ ଜାତକ ଦେଖୁଥିଲା ଗୋଟେ ଗାଁ ଗହଳିରେ ଯେତେବେଳେ ବୁଲୁଥିବା ଜ୍ୟୋତିଷଟେ, ସେ ଯେତେବେଳେ ଜାତକ ଦେଖୁଥିଲା କହୁଥିଲା ଆର ମଙ୍ଗଳ ଉଚ୍ଚରେ ଅଛି, ନିଚରେ ଅଛି, ନାଲି ପଦାର୍ଥ ବ୍ୟବହାର କରିବ।
ନାଲି।
ରଙ୍ଗ କ'ଣ ମଙ୍ଗଳର? ନାଲି।
ନାଲି।
ଯେଉଁ ଅନୁଭୂତି, ଅନୁଭବ ଏବଂ ଦୂରଦୃଷ୍ଟି, ପାରଙ୍ଗମତା ଯାହା ପ୍ରାଚ୍ୟ ବିଜ୍ଞାନର, ସେ ସେବେଠୁ ଜାଣିଥିଲେ ଯେ କେଉଁ ଗ୍ରହର ରଙ୍ଗ କ'ଣ ଏବଂ ସେ ରଙ୍ଗକୁ କେତେ ଡିଫ୍ଲେକ୍ଟ କରିହେବ ବା ରିଫ୍ଲେକ୍ଟ କରିହେବ, ପ୍ରତିଫଳିତ କରି ତାକୁ ଫେରେଇ ହେବ ବା ପ୍ରତିଫଳନ କରି ତାକୁ ଗ୍ରହଣ କରିବା ଦରକାର।
ଗ୍ରହଣ କରିହେବ,
ସେତକ ବି ସେ ଜାଣିଥିଲେ, to inject or to catheterize, ବାହାର କରିବାର ଆବଶ୍ୟକତା ଅଛି ନା ଭିତରକୁ ନେବାର ଆବଶ୍ୟକତା ଅଛି। ସେ ଅନୁସାରେ ସେ ପଥରଟେ ବ୍ୟବହାର କରୁଥିଲେ। ଏବଂ ସେ ପଥର ଯେତେବେଳେ ଦେଖିଲେ ଯେ ରତ୍ନ ପଥରର ଦାମ ଅଧିକା ରହୁଛି, କାରଣ କେବଳ ଯେ ସାଧୁସନ୍ଥମାନେ ସମାଜ ବିଜ୍ଞାନୀ ନଥିଲେ, ଅର୍ଥ ବିଜ୍ଞାନୀ ବି ଥିଲେ। ଯେ ସେମାନେ ସବୁବେଳେ ଦେଖୁଥିଲେ ଯେ ସରଳ ଏବଂ ସହଜ ଉପାୟରେ କେମିତି ଗୋଟେ ସୁସ୍ଥ ସମାଜ ଗଢ଼ି ହେବ। ଏବଂ ସେଥିପାଇଁ ବେଳେବେଳେ ଗୋଟେ ରତ୍ନ ପଥରର ସବଷ୍ଟିଚ୍ୟୁଟ୍ ବା ତା ବଦଳିଆ ଏମିତି ଶସ୍ତା ଚେରମୂଳି ସେ ବ୍ୟବହାର କରୁଥିଲେ, ଯାହାର କାର୍ଯ୍ୟ ମଧ୍ୟ ସମାନ ଭାବରେ ପ୍ରତିଫଳିତ ଏବଂ ବିକିରିତ ହେଉଥିଲା। ଠିକ୍ ସେମିତି ଯେତେବେଳେ ଆମେ କହିଲେ ଯେ ମାଳାର ଯେଉଁ ବ୍ୟବହାର ବା ମାଳା ଛୋଟ ପିଲା ଜପ କରିପାରିବ ବା ନାହିଁ, ଯେ ଛୋଟ ପିଲା ହଉ ବଡ଼ ହଉ, ମନ୍ତ୍ର ଜାଣିଥାଅ ମନ୍ତ୍ର ନ ଜାଣିଥାଅ, ମାଳି ଗଡ଼େଇବା ଅର୍ଥ ଫାଇନ୍ ମୋଟର ଡେଭଲପ୍ କରିବା।
ଡେଭଲପ୍ କରିବା।
ଯଦି ଆମେ ସିଲଟରେ କେବେ ସେ ପ୍ଲାଷ୍ଟିକ୍ ମାଳି ସହିତ ଖେଳିନେ, ସେତେବେଳେ ଅନ୍ୟ ଜିନିଷ ମହଙ୍ଗା ପଡ଼ିବ ବୋଲି ପ୍ଲାଷ୍ଟିକ୍ ବ୍ୟବହାର କରୁଥିଲେ, ନହେଲେ ତା ପୂର୍ବରୁ ଯେଉଁ ବ୍ୟବହାର କରାଯାଉଥିଲା ଯେ ସେ ସମୟରେ ଜଉ ବା ରଙ୍ଗ ପଥର ତାକୁ ମାଳି କରୁଥିଲେ ଗଣିବା ପାଇଁ।
ବା ମଙ୍ଗଳଙ୍କୁ ଉଚ୍ଚ କରାଯାଉଥିଲା। ସବୁ ଶିଶୁ ଶିକ୍ଷା ପାଇଁ ଆମେ ଦେଖୁଛେ ବୃହସ୍ପତିଙ୍କ କଥା, ବୁଦ୍ଧଙ୍କ କଥା, ସବୁ ଜ୍ଞାନ କଥା ଦେଖୁଛେ, କିନ୍ତୁ ଯେପର୍ଯ୍ୟନ୍ତ ଶରୀର ଭିତରେ ତେଜ ନାହିଁ, ଯଦି ପାତ୍ର ସଠିକ୍ ନ ହେଇଛି, ତାହେଲେ କୌଣସି ଜ୍ଞାନ ବିଜ୍ଞାନ ତା ପାଇଁ କାମ କରିବ ନାହିଁ। ତ ସେ ପାତ୍ର ସଠିକ୍ କରିବା ପାଇଁ ମଙ୍ଗଳ ଉଚ୍ଚ ହେବା ଦରକାର। କାରଣ ଗୋଟେ ଯଦି ଆମେ ଷ୍ଟ୍ରଙ୍ଗ ବିଲ୍ଡଅପ୍, ଯଦି ଦୃଢ଼ ଭାବରେ ଜଣେ ତିଆରି କରିବାର ଅଛି, ତା ପାଇଁ ମଙ୍ଗଳ ଗ୍ରହ କାରକ ଗ୍ରହ, ମଙ୍ଗଳର ଆବଶ୍ୟକତା ଅଛି। ଏବଂ ଯେତିକି ମାତ୍ରାଧିକ ଖରାପ, ମାତ୍ରା ନ୍ୟୁନ ଖରାପ। କିନ୍ତୁ ପିଲାଟିର ଯେହେତୁ ସେତେବେଳେ ବିକଶିତ ସ୍ତର, ସେତେବେଳେ ମଙ୍ଗଳ ତାର କୌଣସି ପ୍ରକାର କ୍ଷତି କରନ୍ତି ନାହିଁ, କାରଣ ସେ ବିକଶିତ ସ୍ତରରେ ଥାଏ। ତେଣୁ ସେ ସମୟରେ ଯେ ଜଉ, ପୋହଳା ମାଳି ଆସୁଥିଲା, ସେ ସବୁ ସେ ସିଲଟରେ ବ୍ୟବହାର କରାଯାଉଥିଲା। ଏବଂ କାଳକ୍ରମେ ଯେତେବେଳେ ଆମେ ପ୍ଲାଷ୍ଟିକ୍ର ବ୍ୟବହାର ଶିଖିଲୁ, ଆମେ ଭାବିଲୁ ଏ ସ୍ଲେଟ୍ଟା ଗୋଟେ ସ୍ଲେଟ୍ ବା ଇଏ ଗୋଟେ କେବଳ ପଢ଼ିବାର ସାମଗ୍ରୀ, ବିଜ୍ଞାନ କଥା ଭୁଲିଗଲୁ, ମାଳିର ବ୍ୟବହାର କଥା ଭୁଲିଗଲୁ। ସେତେବେଳେ ପ୍ଲାଷ୍ଟିକ୍ରୁ ଆସିଲା ବିଭିନ୍ନ ରଙ୍ଗ ବେରଙ୍ଗୀ ପ୍ଲାଷ୍ଟିକ୍ର ମାଳି ଲଗେଇଲୁ। କିନ୍ତୁ ପ୍ରଥମ ଯେଉଁ ଆରମ୍ଭ କରାଯାଇଥିଲା ଯେ ବର୍ତ୍ତମାନ ଯାହା କହୁଛନ୍ତି ଯେ ଇ ଏଜୁକେସନ୍, ଯେ ସେ ସମୟର we are using instrument for education, ସେ ସମୟରୁ ଉତ୍କଳରେ ଇ ଏଜୁକେସନ୍ ସିଷ୍ଟମ୍ ଥିଲା। କେମିତି ପଦାର୍ଥକୁ ବ୍ୟବହାର କରି, ଯାହା ଗୋଟେ ଚର୍ଚ୍ଚାରେ ଆମେ କହିଥିଲେ ଯେ ଗୁରୁମାନେ ଯେଉଁ ବେତ ଧରୁଛନ୍ତି, ବେତରେ ବାଡ଼େଇବା ଦ୍ୱାରା, ପ୍ରହାର କରିବା ଦ୍ୱାରା କ'ଣ ହେଉଥିଲା, ସେ ୟୁଜଫୁଲନେସ୍ ଅଫ୍ that commodity. ତେଣୁ ଏଇ ଯେଉଁ ପୋହଳା ମାଳି, ସେ କ'ଣ କରୁଥିଲା, ଶିଶୁ ଭିତରେ ତାର ଜ୍ଞାନର ବିକାଶ କରାଉଥିଲା।
ଆଜ୍ଞା, ଟିକେ ଅଟକେଇବି, ଆହୁରି ଅନେକ କିଛି ଜାଣିବା ପୂର୍ବରୁ ଯେମିତିକି ଗୁରୁଜୀ କହୁଥିଲେ ଯେ ଆଗୁଆ ଆମର ପଢ଼ିବାର ଶୈଳୀ ବା ଚାଟଶାଳୀ ଯିବାବେଳେ କ'ଣ କ'ଣ ଉପାଦାନ ୟୁଜ୍ କରାହେଉଥିଲା, ଯାହାକି ଏବେ ମଧ୍ୟ ଆବଶ୍ୟକତା ରହିଛି। ପିଲାମାନେ ଯଦି ତାଙ୍କର ଫାଇନ୍ ମୋଟରକୁ ଆହୁରି ଡେଭଲପ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାଳ ଜପ କରିପାରିବେ ବା କାଉଣ୍ଟ କରିପାରିବେ।
ଯେ ବର୍ତ୍ତମାନ ଯାହା କନସେପ୍ଟ ପବ୍ଲିକ ଦେନ୍ ଇଣ୍ଟରନ୍ୟାସନାଲ ସବୁ ଶବ୍ଦ ସ୍କୁଲ ପଛରେ ଲଗା
ଲଗା ହେଲାଣି।
ଯେ ତାର ଲାଭ ଯେ ପିଲାଟି ସେଠି ପଢ଼େଇଲେ ଇଣ୍ଟରନ୍ୟାସନାଲ ଇଏରେ କ୍ୟାରିୟର ତିଆରି କରିପାରିବ। ପବ୍ଲିକ ସ୍କୁଲକୁ ଗଲେ ପବ୍ଲିକାଲି ହି can produce, ଯେ ସେ ନିଜକୁ ନିଜେ ଗୋଟେ ମାସ୍ ଭିତରେ ନିଜକୁ ନିଜର ପରିଚୟ ସେ ଖୋଜିପାରିବ। କିନ୍ତୁ ଆମର ଯେଉଁ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଭାଷା, ଯେ ସେଠି କ'ଣ ହେଉଥିଲା, ସେଇଟା ଗୋଟେ ଶାଳ, ଚାଟଶାଳୀ। ସେ ଶାଳରେ କ'ଣ ତିଆରି ହୁଏ ନା ଗୋଟେ ଚାଟ ତିଆରି ହୁଏ। ତେଣୁ ଗୋଟେ ଜିନିଷକୁ ତିଆରି କରିବା ପାଇଁ ବିଭିନ୍ନ ଉପାଦାନର ଆବଶ୍ୟକତା ଥିଲା, ବିଭିନ୍ନ ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ଥିଲା, ବିଭିନ୍ନ କ୍ରିୟା ପ୍ରକ୍ରିୟାର ଆବଶ୍ୟକତା ଥିଲା। ଏବଂ ସେଇଠି ପାଠକୁ ଆଳ କରି ଯୋଗଠୁ ନେଇ ଆଧ୍ୟାତ୍ମିକ ଚେତନାଠୁ ଯେତେ ପ୍ରକାର ଜ୍ଞାନ ଅଛି, କେତେବେଳେ ଦଣ୍ଡ ଭାବରେ, କେତେବେଳେ ଖୁସି କରିବା ପାଇଁ, କେତେବେଳେ ପିଲାର ଆମୋଦ ପ୍ରମୋଦ ପାଇଁ, ଏମିତି ତାଙ୍କୁ ଖେଳରେ ଖେଳରେ ଶିକ୍ଷା ଦିଆହେଉଥିଲା ଏବଂ ବହୁତ ଗୁଡ଼ିଏ ପଦାର୍ଥର ବ୍ୟବହାର କରାଯାଉଥିଲା, ଯାହାର ତତ୍ତ୍ୱ ଆମେ ଜାଣିନଥିଲେ। ତେଣୁ ଆମେ ଭାବୁଥିଲେ ଯେ ନାଇଁ, ଇଏ କେବଳ ଗୋଟେ ସାଧାରଣ ପଦାର୍ଥଟେ, ଯେଉଁ ଶିକ୍ଷକ ହାତର ବେତ ସେ ଶାସନ କରିବା ପାଇଁ ନୁହେଁ, ସିଏ ଯେଉଁ ବ୍ୟବହାର କରାହେଉଥିଲା ବେତଟି ସେ ଟ୍ରାନ୍ସମିସନ୍ ସିଷ୍ଟମ୍। ଯେମିତି ଆଜିକାଲି ଆମେ କୌଣସି ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ଯେତେବେଳେ ଆମେ ଡାଟା ଟ୍ରାନ୍ସଫର୍ କରୁଛେ, ସେତେବେଳେ ଆମେ ବ୍ଲୁଟୁଥ୍ ୟୁଜ୍ କରୁଛେ ବା ଅନ୍ୟ ଯାହା ସିଷ୍ଟମ୍ ଅଛି ଆମେ ୟୁଜ୍ କରୁଛେ।
ଏୟାର ଡ୍ରପ୍। ଆଜ୍ଞା,
ଠିକ୍ ସେମିତି ଗୁରୁ ପାଖରେ ଥିବା ଜ୍ଞାନ ଯେତେବେଳେ ଟ୍ରାନ୍ସମିଟ୍ କରାଯାଉଥିଲା, ସେତେବେଳେ ବେତର ବ୍ୟବହାର କରାଯାଉଥିଲା। The vibration of the teacher is same as the vibration of the student. ଛାତ୍ର ଏବଂ ଶିକ୍ଷକ ଭିତରେ ଯେଉଁ କମ୍ପନ ଥିଲା, ଆମେ ଯେତେବେଳେ ବାହାଘର ଖୋଜୁଛେ ବା ଏବେ ମଡ଼ର୍ଣ୍ଣ ୱାର୍ଡ଼ ୟୁଜ୍ କରୁଛେ, କେମିକାଲ ବଣ୍ଡ ଠିକ୍ ହେଲାନି ତ ତେଣୁ ବିଚ୍ଛେଦ ହେଇଗଲା।
ବିଚ୍ଛେଦ ହେଇଗଲା।
ଏବେ ଆମେ ଫିଲ୍ କରୁଛେ କେମିକାଲ ବଣ୍ଡ, ଏବଂ ସେ ଯେଉଁ ରସାୟନ ବନ୍ଧନ, ସେ ଯେଉଁ କେମିକାଲ ବଣ୍ଡ ସେତେବେଳେ ତିଆରି କରୁଥିଲେ ଶିକ୍ଷକମାନେ ବେତକୁ ମାଧ୍ୟମ କରି। ଏତେ ପଦାର୍ଥ ପଡ଼ିଥିଲା ବାଢ଼େଇବା ପାଇଁ, ସେ ବେତଟା ଚାଟ କାହିଁ, ଚାଟମାନଙ୍କ ପାଇଁ ବେତ କାହିଁ ବ୍ୟବହାର କରାହେଉଥିଲା? ତ କେବଳ ଟ୍ରାନ୍ସମିଟ୍ କରିବା ପାଇଁ। ଏମିତି ଅନେକ ତଥ୍ୟ ଅଛି, ଅନେକ ତତ୍ତ୍ୱ ଅଛି ଯାହାକୁ ଆମେ ଛାଡ଼ିକି ପଳେଇ ଆସୁଛେ। ତ ସେ ଚର୍ଚ୍ଚା ଆମେ ଚାଟ ଶିକ୍ଷା କଥା ଚର୍ଚ୍ଚା କରିବା ନେଇ, ଆମର ଚର୍ଚ୍ଚା ଥିଲା ମାଳାର। ଏବଂ ଜପ ସମୟରେ ଆମକୁ ବହୁତ ସମୟରେ କୁହାଯାଏ ଯେ ଜପ ଯେତେବେଳେ କରାଯାଏ ସେତେବେଳେ ତାକୁ ବନ୍ଦ କରିକି କରାଯାଏ। ଏବଂ ତାକୁ ଯେତେବେଳେ କାରଣ ଯଦି ଆମେ ପଚାରୁ, ଯାହା ଆମେ ଆଧ୍ୟାତ୍ମିକ ଚେତନାରେ ଆମର ଉତ୍ତର ଥାଏ, ମନ୍ତ୍ର ଏବଂ ମାଳା ନାରୀ ପୁରୁଷର ସଙ୍ଗମ ସହିତ ସମାନ। ତେଣୁ ମନ୍ତ୍ର ସମୟରେ ଯଦି ମାଳା ଜପ କରାଯାଉଛି ତେବେ ତାକୁ ଗୁପ୍ତ ରଖିବାର ଆବଶ୍ୟକତା ଅଛି। ଯେ ଗୁପ୍ତ କେମିତି ରଖିବା ନା ସେ ସମ୍ଭୋଗ ବା ଉଭୟଙ୍କର ସଙ୍ଗମ କଥା ଚର୍ଚ୍ଚାକୁ ଆଣିଲେ ଯେ ଏତେ ଆମେ ତାକୁ କୁ ଅର୍ଥରେ ନେଇଯାଉଛେ। The maximum level of intimacy should be there. ଯେ ତାକୁ କାହିଁକି ଆମେ ଭିତରେ ରଖିଲେ ନା ମନ୍ତ୍ର ମାଳା ବା ମନ୍ତ୍ର ସମୟରେ ଯେଉଁ ଆମ ହାତରେ କମ୍ପନ ହେଉଛି, କାରଣ ସିଏ ଯିବ ମୁଣ୍ଡକୁ, ଆମର ସେଣ୍ଟ୍ରାଲ ମୋଟର ସିଷ୍ଟମରେ ତାର କମ୍ପନ ହେବ, ସେ କମ୍ପନ ରିଫ୍ଲେକ୍ଟ କରିବ ଫିଙ୍ଗର ଟିପ୍ସରେ, ଓ ସେ କମ୍ପନ ଏବଂ ମାଳା ଭିତରେ ଥିବା କମ୍ପନ ଏକତ୍ରିତ ହେବେ ଏବଂ ଇଣ୍ଟିମେଟ୍ ହେବେ। କେମିତି ନା ଜଣେ ସ୍ୱାମୀ ସ୍ତ୍ରୀ ଭଳି ଇଣ୍ଟିମେସି ରହିବା ଦରକାର, କୌଣସି ବାଧା ବନ୍ଧନ ରହିବ ନାହିଁ। ଯଦି ବାହ୍ୟ କଣ୍ଟାକ୍ଟରେ ଆସୁଛି ତାହେଲେ ସେଠି କ'ଣ ହୁଏ ନା ଆଉ କିଛି ପରିବର୍ତ୍ତନ ଆସିଯାଇପାରେ। ତେଣୁ ତାକୁ କହିଲେ ଯେ ଗୁପ୍ତରେ କରିବାର ଆବଶ୍ୟକତା ଅଛି। ତେଣୁ ଗୋଟେ ଜପ ମୁଣିଟେ ତିଆରି କଲେ। ତ ଜପ ମୁଣାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଆମେ 100ରୁ 100% ଲାଭ ଉଠେଇ ପାରିବୁ। ଏବଂ ବାୟୁତତ୍ତ୍ୱଟାକୁ ଆମେ ଗୋଟିଏ ଟିପ୍ସ ବାହାରକୁ ବାହାର କରିଦେଇଛେ। ଯେ କାହିଁକି ବାହାର କରିଛେ, ଯଦି କୌଣସି ପ୍ରକାର ବାହ୍ୟ ଶକ୍ତି କିଛି ଆସିକି ଆମକୁ ଡିଷ୍ଟର୍ବ କରୁଛି, ଯେ ସେଇ ଫାଇନାଲ ଷ୍ଟେଜକୁ ଗଲେ ଜାଣିହେବ। ଜଣେ ସାଧାରଣ ଭାବରେ କହିବେ ନା ମୁଁ ତ ଜାଣିପାରୁନି। ଜଣେ ନିଜ ଭିତରେ ସେତିକି ଯଦି ହଜି ଯାଇଥିବ ଆଣ୍ଡ ସେତିକି ସେନ୍ସିଟିଭ୍ ହେଇଯାଇଥିବ, ସେତିକି ସଚେତନଶୀଳ ହେଇଯାଇଥିବ ସେ ବା ସେତିକି ସ୍ପର୍ଶକାତରତା ତା ଭିତରେ ଆସିଯାଇଥିବ, ଏଠି ଯେତେବେଳେ ପବନ ସ୍ପର୍ଶ କରୁଛି ସେ ଜାଣିପାରିବ ଯେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବରେ ମୁଁ ଆସିଲି। ସେତେବେଳେ ଜପକୁ ବିରତି ଦିଆଯାଏ, ସେଥିପାଇଁ ଇଣ୍ଡିକେଟ୍ କରାଯାଏ ଯେ ବେସିଂ ଅନ୍ ସାଇନ୍ସ, ସବୁ ଜିନିଷ ବିଜ୍ଞାନ ଉପରେ ପର୍ଯ୍ୟବେସିତ। କିନ୍ତୁ ଆମେ ଗୋଟେ ସାଧାରଣ ଭାବରେ ପ୍ରଥା ହିସାବରେ ଆମେ ଧରି ନେଇଥାଉ ଯେ ଏ କାମ କରୁଛେ, ପ୍ରଥା ଅଛି, ଜପରେ ଏମିତି ବସିବା ଦରକାର, ପ୍ରଥା ଅଛି, ଆସନ ଏଇଆ ହେବା ଦରକାର, ପ୍ରଥା ଅଛି। ତେଣୁ ଏସବୁ ଜିନିଷ ପ୍ରଥାକୁ ନେଇକି ଆମେ ମାନି ନେଇଛେ ଏବଂ ଅନ୍ୟମାନଙ୍କୁ କହୁଛେ କରିବା ପାଇଁ। ଯେଉଁମାନେ ନ କରୁଛନ୍ତି କରିବା ବି ଉଚିତ। କାହିଁକି ନା ତା ପଛରେ ବିଜ୍ଞାନ ସମ୍ମତ ମତ ଅଛି। କିନ୍ତୁ ଯେତେବେଳେ ଆମେ କରିବାକୁ ଆସୁଛି ଅନ୍ୟ କାହାଠୁ ନ ଖୋଜି ନିଜେ ପ୍ରଥମେ ତର୍ଜମା କରିବା ଦରକାର ଯେ କାହିଁକି ଏମିତି, ଯେ ମାଳି ତ ମାଳି, ମୁଁ ଯେକୌଣସି ମାଳି ଧରିକି ଗଡ଼େଇ ପାରିବି, ଯେ ଗୋଟେ ମାଳାର ନିର୍ବାଚନ କ'ଣ ପାଇଁ? ତ ସବୁଠୁ ବଡ଼ କଥା ହେଉଛି ଯେ ଆଲାଇନମେଣ୍ଟ ଡିଷ୍ଟର୍ବାନ୍ସ। ଏ ଶରୀର ଭିତରେ ବା ଅନ୍ତଃକରଣରେ କୌଣସି ଯଦି ଅଶୌଚତା ଅଛି, ଅଶୁଦ୍ଧି ଅଛି, ବା ଯେଉଁ କହୁଛନ୍ତି ଯେ ଆଲାଇନମେଣ୍ଟ ଠିକ୍ ସେ ନାହିଁ, ସେ ମାଳା ଘୂର୍ଣ୍ଣନରେ ସେ ଆଲାଇନମେଣ୍ଟ ହେଇପାରିବ। ଯେ ପ୍ରତି ଏଣ୍ଡୋକ୍ରିନ୍ ଗ୍ଲାଣ୍ଡସ୍, ପ୍ରତ୍ୟେକ ଅନ୍ତଃସ୍ରାବୀ ଗ୍ରନ୍ଥି ଉଭୟ ସହିତ ପୂର୍ଣ୍ଣ ସହଯୋଗରେ କାମ କରିବେ। ତ ସେ ପୂର୍ଣ୍ଣ ସହଯୋଗ ପାଇଁ ମାଳା ଘୂର୍ଣ୍ଣନର ଆବଶ୍ୟକତା ଅଛି। ତ ମେରୁ ଚାରିପଟେ ଯେତେବେଳେ ଆମେ ଘୂର୍ଣ୍ଣନ କରୁଛେ, ଯେ ଯଦି ବହୁତ ସମୟ ଘୁରେ, ଯାହା ମଡ଼ର୍ଣ୍ଣ ସାଇନ୍ସ କହୁଛି ଯେ ଟର୍ବାଇନ୍ ଯଦି ବୁଲୁଛି ତାହେଲେ ସେ କ'ଣ କରିବ ନା କିଛି ପାୱାର କ୍ରିଏଟ୍ କରୁଛି। ତେଣୁ ଆମେ ଯେଉଁ latest education motor magnetic energy, ଯେଉଁଟା କିଛି ବୁଲିଲେ ତା ଭିତରୁ ଶକ୍ତି ବାହାରିବ। ଏବେ ସାଇନ୍ସ ଡେଭଲପ୍ କଲା ଏବଂ ହାଇଡ୍ରୋ ଇଲେକ୍ଟ୍ରିସିଟିରେ ବି ତାକୁ ୟୁଜ୍ କଲେ, ପାଣି ଉପରୁ ପକେଇଲେ ମଟର ବୁଲିଲା, ତା ଦେହରୁ କରେଣ୍ଟ ବାହାରୁଛି। ଏମିତି ବହୁତ ଜିନିଷ ଅଛି ଯେ RPM ରୋଟେସନଟାକୁ, ଯେ ରୋଟେସନ୍ ପର ମିନିଟ୍, କେତେ ରୋଟେସନ୍ ହେଲେ କେତେ ଶକ୍ତି ବାହାରିବ। ଠିକ୍ ସେମିତି ମନ୍ତ୍ର ଜପର ଆହୁରି ଗୋଟେ କ୍ରିୟା ହେଉଛି କେତେ ରୋଟେସନ୍ କରୁଛ।
ଯେ ବହୁତ ଜଣ ଅଛନ୍ତି, ଯେତେବେଳେ ମନ୍ତ୍ର ଉପରେ ସିଦ୍ଧି ଆସିଯାଏ ବା ମନ୍ତ୍ରଟା ତାଙ୍କର ଅନ୍ତସ୍ଥ ହେଇଯାଏ, ସେତେବେଳେ ମାଳାର ଘୂର୍ଣ୍ଣନ ଜୋରରେ ହୁଏ। ସେ ସମୟରେ ବି ଚୁମ୍ବକୀୟ ଶକ୍ତି ଜୋରରେ ହେବ। ଟର୍ବାଇନ୍ ମୁଭମେଣ୍ଟ ଯେଉଁ ଅଛି, ଯେଉଁ RPM ଅଛି, RPM ଅନୁସାରେ ଚୁମ୍ବକୀୟ ଶକ୍ତି ବା ଚୁମ୍ବକୀୟ ବଳୟ ସୃଷ୍ଟି ହେବ। ତ ମାଳା ଗଡ଼େଇବାର ଯେଉଁ ଶେଷ ଲାଭ ଯେ ଗୋଟେ ଚୁମ୍ବକୀୟ ବଳୟ ଆମେ ତିଆରି କରୁଛେ କାହା ପାଇଁ ନା ନିଜ ପାଇଁ, ଏବଂ ନିଜକୁ ଗୋଟେ ଆମେ ଏନର୍ଜି ଜେନେରେଟ୍ କରିକି ଜେନେରେଟର ୟୁଜ୍ କରୁଛେ।
ନିଜ ପାଇଁ।
ତ ମାଳା is otherwise treated as generator. It's generate energy for your own body. ନିଜ ଶରୀର ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ଯେଉଁ ଶକ୍ତିର ବା ଉର୍ଜାର ଆବଶ୍ୟକତା ଅଛି, ଯେ ପ୍ରାଣଶକ୍ତିକୁ ଚଲେଇବା ପାଇଁ ଯେଉଁ ଦକ୍ଷତା ବା କ୍ଷମତା ଦରକାର, ସେ ନିଜେ ନିଜେ ଆମେ ତିଆରି କରୁ। ତ ଗୋଟେ ଜିନିଷକୁ ଆମେ ବୃତ୍ତାକାର ବୁଲୁ ଏବଂ ସେ ଯେଉଁ ଘୂର୍ଣ୍ଣନ ହୁଏ, ସେ ଘୂର୍ଣ୍ଣନରେ କ'ଣ ହୁଏ ନା ଗୋଟେ ଚୁମ୍ବକୀୟ ବଳୟ ବା ଚୁମ୍ବକୀୟ ଶକ୍ତି ସୃଷ୍ଟି ହୁଏ। ଯଦି ପଦାର୍ଥ ବିଜ୍ଞାନ ସତ୍ୟ, ପଦାର୍ଥ ବିଜ୍ଞାନର ତତ୍ତ୍ୱ ସତ୍ୟ ଏବଂ ମେକାନିକାଲ ଇଞ୍ଜିନିୟରିଂ, ଯେ ମେକାନିକାଲ ଇଞ୍ଜିନିୟରିଂ ଉପରେ ଯଦି ଆମେ ବେସ୍ କରୁଛେ ବା ଗୋଟେ ଯନ୍ତ୍ରର ଚୁମ୍ବକୀୟ ଶକ୍ତି କଥା ଆମେ ଚର୍ଚ୍ଚା କରୁଛେ, ତ ନିଶ୍ଚିନ୍ତ ଭାବରେ ଯେତେବେଳେ ମାଳିଟି ବ୍ୟବହାର କରୁଛେ, ସେ ମାଳିର କିଛି ତତ୍ତ୍ୱ ଅଛି ଏବଂ ସେ ମାଳି ଯେଉଁ ଘୂର୍ଣ୍ଣନ ହେଉଛି, ସେ ଘୂର୍ଣ୍ଣନ ଫଳରେ ତା ଭିତରୁ କିଛି ବିକିରଣ ହେଉଛି ଏବଂ ସେ ବିକିରଣ ଦ୍ୱାରା କିଛି ସୃଷ୍ଟି ହେଉଛି। ମୁଁ
ଯଦି ମୋଟାମୋଟି ଭାବରେ ଦେଖିବା ତାହେଲେ ଜପ ହଉ ବା ମାଳା ଗଡ଼େଇବା ହଉ, ସବୁକିଛି ଆମ ନିଜ ପାଇଁ ହିଁ ଆମେ କରୁଛେ, କିନ୍ତୁ ସେଇ ନିଷ୍ଠା ତା ସହିତ ପ୍ରପର ୱେରେ କରିବାର ଆବଶ୍ୟକତା ରହିଛି। ଆମେ ହୁଏତ ବହୁତ ଜିନିଷ କରୁ ବା ନ କରୁ, ଯଦି କରୁଛେ ଠିକ୍ ପ୍ରୋସିଜିଅରରେ ଠିକ୍ ପ୍ରଣାଳୀରେ କରିବା ଦ୍ୱାରା ହିଁ ପ୍ରଭାବ ପଡ଼ିଥାଏ। ଆଜି ପାଇଁ ଗୁରୁଜୀ ସମୟ ସରିଗଲାଣି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଯେତେ ଶୁଣିଲେ ବି ଆହୁରି ଶୁଣିବାକୁ ଇଚ୍ଛା ହୁଏ, ଆହୁରି ଅନେକ କଥା ଜାଣିବାକୁ ଇଚ୍ଛା ହୁଏ। ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ମୁଁ ହୁଏତ ଯେତିକି ଜାଣିବାକୁ ଥାଏ ମୋଠୁ ଅଧିକ ଆପଣମାନେ ଜାଣିବାକୁ ଚାହୁଁଥିବେ। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରିପାରିବେ ଆମ କାର୍ଯ୍ୟକ୍ରମକୁ। ଚିଠିର ଅପେକ୍ଷାରେ ରହିଲୁ। ଆଜି ତ ଅନେକ କିଛି ଜାଣିପାରିଲୁ, ଆଗାମୀ ଅଧ୍ୟାୟରେ ପୁଣି ଥରେ ଅନେକ କିଛି ଜାଣିବାକୁ ଚେଷ୍ଟା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।